କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ କଂଗ୍ରେସ ଦଳର ବ୍ଲକ ସଭାପତି ସରୋଜ ବେହେରା ମାଝୀ, ସୁରୁଧ ପ୍ରଧାନ, ଜିରିମିୟ ସୁନାମାଝୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ବହୁ କର୍ମୀ କୋଟଗଡ଼ ହରିଡ଼ାଗାଡ଼ ନିକଟରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରି ମୋଟର ସାଇକେଲରେ କଂଗ୍ରେସ କର୍ମୀ ନଗର ପରିକ୍ରମା କରିବା ପରେ ଆଦିବାସୀ ପଡ଼ିଆଠାରେ ପହଞ୍ଚିଥିଲେ। ସେହି ପଡ଼ିଆରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ଉପସଭାପତି ନକୁଳ ନାୟକ, ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ା, ଯୁବ ସଭାପତି ଚନ୍ଦନ ପଣ୍ଡା, ପୂର୍ବତନ ଜିଲ୍ଲା ସଭାପତି ଅନାମ ନାୟକଙ୍କ ଉପସ୍ଥିତିରେ ଶତାଧିକ ବିଜେଡି ଓ ବିଜେପି କର୍ମୀ ଦଳ ଛାଡ଼ି କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି, କଂଗ୍ରେସ, ବିଜେପି ଦଳର ନେତାମାନେ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀମାନଙ୍କୁ ନିଜ ନିଜ ଦଳରେ ସାମିଲ କରିବାରେ ଲାଗି ପଡ଼ିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନରେ ଅଧିକାରୁ ଅଧିକ ଭୋଟ ପାଇ ବିଜୟୀ ହେବା ପାଇଁ ବିଭିନ୍ନ ଜାଗାରେ ଛୋଟ ବଡ଼ ବୈଠକ କରି ଭୋଟରଙ୍କୁ ବୁଝାଇବାରେ କଂଗ୍ରେସ ଦଳ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ରାଣୀପାଙ୍ଗା ଗ୍ରାମ ବିଡାକେଲି ଯୁବକ ସଂଘର ପ୍ରେସିଡେଣ୍ଟ ଆଜ୍ଞା।
କ'ଣ କହିବେ, ଆଜି କଂଗ୍ରେସରେ ଆପଣମାନେ ସମସ୍ତେ ଉତ୍ସାହର ସହିତ ଆସିଛନ୍ତି କଂଗ୍ରେସ କାର୍ଯ୍ୟକ୍ରମକୁ, କ'ଣ କହିବେ?
ଦୁର୍ନୀତି ସରକାର ବାର ବାର ଦୁର୍ନୀତି, 25 ବର୍ଷ କାଳ ଦୁର୍ନୀତି କରିବାରୁ ଆମେ ଆଉ ପ୍ରତିଶ୍ରୁତି ନେଲୁ ଆଉ ଯୁବକ ସଂଘ ଗୋଟେ ଗଠନ କଲୁ। ଗଠନ କଲା ପରେ ଆମର ପଞ୍ଚାୟତରେ ସମ୍ପୂର୍ଣ୍ଣ ବିଜେଡ଼ିରୁ ଅଟେଇ ଦେଇଛୁ, ବିଜେଡ଼ିରୁ ଗୋଳ ଭାଙ୍ଗି ଦେଇଛୁ। ତାପରେ ବର୍ତ୍ତମାନ ବି ଚେଷ୍ଟା ଚାଲିଛି ଆମର ଆଉ କୋଟଗଡ଼ ବ୍ଲକରେ ବି ସମ୍ପୂର୍ଣ୍ଣ ବିଜେଡ଼ିର ଗୋଳ ଭାଙ୍ଗି ଯାଇଛି କହିଲେ ବି ଅତ୍ୟୁକ୍ତି ହେବନି। ଆଉ ଆଗକୁ 25 ବର୍ଷ ଯେଉଁ ଦୁର୍ନୀତି ଶାସନ ହେଉଥିଲା, ଦୁର୍ନୀତି ଶାସନ କରୁଥିଲେ, ଆଉ ପଞ୍ଚାୟତରୁ ଆରମ୍ଭ କରିକି ପଲ୍ଲୀରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହଟିଯିବ, ଏ ବିଶ୍ୱାସ ସହିତ ଆମେ ଚେଷ୍ଟା ଜାରି ରଖିଛୁ, ଆଜି ବି ରଖିଛୁ, ଆଗକୁ ବି ରଖିବୁ। ଆଉ ସମ୍ପୂର୍ଣ୍ଣ ଯେଉଁ ପର୍ଯ୍ୟନ୍ତ ଆମେ କଂଗ୍ରେସକୁ ବିଜୟ କରିନୁ ସେ ପର୍ଯ୍ୟନ୍ତ ଏମିତି ଯୁବକ ସଂଘ ତରଫରୁ ଆମେ ଚେଷ୍ଟା ଜାରି ରଖିବୁ, ଏତିକି କହି ମୋର।
ଦେଖନ୍ତୁ, ମୋ ନାଁ ହେଉଛି ସୁରଦା ପ୍ରଧାନ, ବାରିଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟର ସମିତି ସଭ୍ୟାର ମୁଁ ଗୋଟେ ଉପସଭାପତି ଭାବରେ ଅଛି। ବର୍ତ୍ତମାନ ଆପଣ ଦେଖିବାକୁ ମାନେ ଦେଖୁଛନ୍ତି ଯେ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ଏଇ କୋଟଗଡ଼ ହେଉଛି ଗୋଟେ ଲାଷ୍ଟ ବ୍ଲକ, କିନ୍ତୁ ସବୁବେଳେ ଆମର ଏ କୋଟଗଡ଼ଟା କଂଗ୍ରେସ ଗଡ଼ ହିଁ ବୋଲି ପରିଚିତ ଅଛି। କିନ୍ତୁ ଏଇ ଭିତରେ ଯେଉଁ ଆମର ଯେଉଁ ବିଜେଡ଼ିକୁ ଯେଉଁ 6000ରୁ 7000 ଭିତରେ ଯେଉଁ ଭୋଟ ଯାଉଥିଲା, ସେଇଟା ଆଉ କେବେ ବି ଯିବନି।
2024ରେ ଏଇ ଯେଉଁ ଯୁବକମାନେ କଂଗ୍ରେସ ଦଳରେ ସାମିଲ ହେଇଛନ୍ତି, କଂଗ୍ରେସ ପାଇଁ ନିଷ୍ଠାର ସହିତ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କ'ଣ କହିବେ ସେ ବିଷୟରେ ଆପଣ?
ଦେଖନ୍ତୁ, ଆଜି ଯେଉଁଟାକି ଓଡ଼ିଶା ସରକାର 25 ବର୍ଷ ଶାସନ କାଳ ମଧ୍ୟରେ ଯେଉଁଭଳି ଭାବରେ ଆମ ଲୋକମାନଙ୍କୁ ଠକି ଚାଲିଲା, ଯେଉଁ ଭଣ୍ଡେଇ ଚାଲିଲା, ଆଜି ଯେଉଁ ଏରିଆକୁ ଉନ୍ନତି ହେବା ପାଇଁ ତାଙ୍କୁ ଭୋଟ ଦେଇଥିଲେ, କିନ୍ତୁ ଆଜି ଅବନତ ହେଇକରି ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ବର୍ଷରୁ ଯେମିତି ଅଛି ସେମିତି ହିଁ ଅଛି। ଏଣୁ ବର୍ତ୍ତମାନ ସମସ୍ତେ ଆଉ ଓଡ଼ିଶାବାସୀ ସମସ୍ତେ ଜନସାଧାରଣମାନେ ଏବଂ ଆମର କୋଟଗଡ଼ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଆଜି ନେତୃତ୍ୱ ନେଉଛନ୍ତି ନିଜକୁ ନିଜେ ଯେ ନିଶ୍ଚିତ ଭାବରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଗକୁ ଆଉ MLA ଜିତିବେ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟରେ MP ମଧ୍ୟ ନିଶ୍ଚିତ ଭାବରେ ଜିତିବେ।
ଆପଣ କଂଗ୍ରେସକୁ ଆଇଲା ପରେ କଂଗ୍ରେସ ଧୀରେ ଧୀରେ ବଳବାନ ହେବା ପାଇଁ ଯାଉଛି, ବିଷୟରେ କ'ଣ କହିବେ?
ଆରେ, ଆମେ ଦେଖିଲୁ ଯେ ବିଜେଡ଼ିରେ 25 ବର୍ଷ ହେଲା ଦୁର୍ନୀତି କରି ଚାଲିଥିଲେ। ଆମେ ସେଇଠି ଥିଲୁ ତ ଆମେ ଅନୁଭବ କଲୁ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ନୀତି ପ୍ରକ୍ରିୟା, ଖାଲି ପ୍ରତିଶ୍ରୁତି ଦେବେ, କାର୍ଯ୍ୟକାରୀ ହେଉନାହିଁ। ତାପରେ ଏକଛତ୍ରବାଦ ଚାଲିଛି, ୱାନ୍ ମ୍ୟାନ୍ ଆର୍ମି ଭଳି ଚାଲିଛି। ମୋର ଓଡ଼ିଶାବାସୀ ଭାଇମାନେ ଭୋଟ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକ ଆଜ୍ଞା ଡେଲିଗେଟ୍ କରିଦେଉଛନ୍ତି ପାୱାର ପାଣ୍ଡିଆନକୁ। ତ ଏଇଆକୁ ବିରୋଧ କରି ବର୍ତ୍ତମାନ ଓଡ଼ିଶାବାସୀ ଏବଂ ମୋର କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, କେ ନୂଆଗାଁ ବ୍ଲକର ବିଧାୟକ ନିର୍ବାଚନ ମଣ୍ଡଳୀର ଭାଇମାନେ, ଭଉଣୀମାନେ, ଭୋଟରମାନେ, ସିଏ ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛନ୍ତି। କଂଗ୍ରେସ ଦଳ ଗୋଟିଏ ଦଳ ହିଁ, ସେ ପ୍ରତିଶ୍ରୁତି କରିବ ଯାହା, କାର୍ଯ୍ୟକାରୀ କରିବ ତାହା। ଯେହେତୁ ଯେଉଁଟା କଂଗ୍ରେସ ଅମଳରେ ହେଇଥିଲା ତାକୁ କପି କରି ଏ ବିଜେଡ଼ି ସରକାର ଏବଂ ବିଜେପି ସରକାର ତାକୁ ଫଲୋ କରି ଚାଲିଛନ୍ତି। ଦେଖନ୍ତୁ, ଇନ୍ଦିରାବାସ ଘର ଇନ୍ଦିରା ଗାନ୍ଧୀ ପିରିୟଡ଼ରେ ହେଇଥିଲା, ଭତ୍ତା ଇନ୍ଦିରା ଗାନ୍ଧୀ କରିଥିଲେ, MGNREGA କାମ କଂଗ୍ରେସ ସରକାର କରିଥିଲେ। ସବୁ ଯୋଜନା କେବଳ କଂଗ୍ରେସକୁ ଆକୁ ଡେଭଲପମେଣ୍ଟ କରିକି ନାଁ ବଦଳେଇ ବଦଳେଇ, ଯେଉଁ MGNREGA କାମକୁ ନାଁ ବଦଳେଇକିରି ବିଜେପି ସରକାର କଲେ, ମହାତ୍ମା ଗାନ୍ଧୀ ଜାତୀୟ ସୁରକ୍ଷା ଆଇନ କଲେ। ତ ଏଇସବୁ ଜିନିଷ ପାଇଁ ବର୍ତ୍ତମାନ ମୋର ଯୁବକ ବନ୍ଧୁ, ଭୋଟର ଭାଇ ଭଉଣୀମାନେ ବିଜେଡ଼ିର ମିଥ୍ୟା ପ୍ରତିଶ୍ରୁତିକୁ ଏବଂ ବିଜେପିର ଯେଉଁ ବାସପଟ ନୀତିକୁ ସବୁ ବୁଝି ସାରିଲେଣି ଏବଂ ଏଥର ନିଶ୍ଚିତ ଭାବେ ସମସ୍ତେ ଏକଜୁଟ ହେଇକରି ସେ ହାତ ଚିହ୍ନକୁ ସୁଦୃଢ଼ କରିବେ ଏବଂ ବିଜେପି ବିଜେଡ଼ିକୁ ଆମ ନିର୍ବାଚନ ମଣ୍ଡଳୀରୁ ହଟେଇ ଦେବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି। ଏଇଟା ମୁଁ ମଧ୍ୟ ହୃଦୟଙ୍ଗମ କରିଛି। ଆଉ ଆମେ ତୁମୁଡ଼ିବନ୍ଧରେ ବର୍ତ୍ତମାନ ଶେଷ କରିଦେଲୁଣି ଅପରେସନ୍। ବର୍ତ୍ତମାନ କୋଟଗଡ଼ରେ ମଧ୍ୟ ଅଳ୍ପ କିଛି ଥିଲା, ତୁମୁଡ଼ିବନ୍ଧରେ ଲିଡ଼ିଂ ଥିଲା, ସେ ଲିଡ଼ିଂରୁ ଏବେ ସେ ପଳେଇବ 3 ନମ୍ବରକୁ। କୋଟଗଡ଼ରେ ତ କଂଗ୍ରେସ ହିଁ ଲିଡ଼ ଥିଲା, ଏବେ ବିଜେଡ଼ିରେ ଯାହା ବି ଥିଲେ ସେମାନେ ଆଉ ଥରେ କଂଗ୍ରେସକୁ ମଜବୁତ କରିବେ। ବହୁ ସଂଖ୍ୟା ଭାବରେ ଏଠି ନିଶ୍ଚିତ ଭାବରେ ଲିଡ଼ିଂ ହେବ ଏବଂ ଆମର ବିଧାୟକ କଂଗ୍ରେସର ବିଜୟ ହେବ, ସାଂସଦ ବା MP ସେ ମଧ୍ୟ କଂଗ୍ରେସର ବିଦାୟ ହେବ କନ୍ଧମାଳରେ, ଏହାକୁ ସନ୍ଦେହ ନାହିଁ।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ?
କ'ଣ କହିବୁ, ଅନୈତିକ ଚାହାନ୍ତି ଯେମିତି ପୁଅ ଝିଅ ଲୁଚି ଲୁଚିକିରି ପ୍ରେମ କରନ୍ତି, କେତେବେଳେ ହୋଟେଲରେ, କେତେବେଳେ ସିନେମା ଯାଆନ୍ତି, କେତେବେଳେ ଜଙ୍ଗଲରେ, ସେ କଥା ଆଜି କହିଲୁ। ଆଉ କ'ଣ, ବର୍ତ୍ତମାନ ବିଜେଡ଼ି ବିଜେପିର ଲୁଚି ଲୁଚି ସମ୍ପର୍କ ଟିକେ ବାହାରିଲା, ଗୋଟେ ଛୁଆ ଜନ୍ମ ହେଇସାରିଲାଣି ଦି ଥର। ଅଶ୍ୱିନୀ ବୈଷ୍ଣବ ତାଙ୍କର ଛୁଆ, ବିଜେଡ଼ି ବିଜେପିର ଛୁଆ। ତେଣୁ ଆମେ ସେ କଥା କହୁଛୁ, ୟାଙ୍କୁ ବିଜେପିକୁ ଭୋଟ ଦେଲେ ଯାହା, ବିଜେପିକୁ ଭୋଟ ଦେଲେ ତାହା। ଏ ଦୁଇ ଜଣ ମିଶିକିରି ମିଥ୍ୟା କଥା କହୁଛନ୍ତି। ସେ କହୁଛନ୍ତି କେନ୍ଦ୍ର ହବ ହେଲା, ଇଏ କହୁଛନ୍ତି ରାଜ୍ୟର ଚୋର ସରକାରକୁ ହଟେଇବୁ। ସେମିତି ନୁହେଁ। ଇଏ ଯେଉଁ ରାଜ୍ୟସଭାକୁ ଯେଉଁ ଉପହାର ଦେଲେ ବର୍ତ୍ତମାନ ବିଜେଡ଼ି ସରକାର ବିଜେପିକୁ ଦେଲା, ସେ ହେଉଛି 1,75,000 କୋଟି ଟଙ୍କାର ଯେଉଁ ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ଯେଉଁ ଅଗଣିତ ବିଜେଡ଼ି ନେତାମାନେ ଯେଉଁ ଜେଲରେ ଥିଲେ, ତାକୁ ଇଡି ସିବିଆଇ ଇଲେକ୍ସନ ବର୍ଷରେ କରନ୍ତୁ ନାହିଁ, ଆପଣ ଯାହା କହିବେ ଆମେ ସେ କଥା ମାନିବୁ ବୋଲିକିରି ବିଜେଡ଼ି ସରକାର ବିଜେପି ପାଖରେ ସରେଣ୍ଡର କଲା। ସେଟା ହେଉଛି ବର୍ତ୍ତମାନ ମୋର କର୍ମୀମାନଙ୍କୁ କହିଲି, ସେ ଗାଁ ଗାଁରେ ଯାଇକରି ଏ କଥାକୁ ଯେମିତି କହିବେ। ଦ୍ୱିତୀୟ କଥା, ଏ 2-3 ଦିନ ତଳେ ଟଙ୍କାଟା 1000 ଟଙ୍କା ଲେଖା ଦେଉଛନ୍ତି ଗୋଟେ ରେସନ କିଣିବା ପାଇଁ। ଏଇ ଯେଉଁ ଅନାଟନରେ ଅଛୁ ଆମେ ଜାଣିଛୁ, ମୁଖ୍ୟମନ୍ତ୍ରୀ ତମେ ନବୀନ ବାବୁ ଯେତେବେଳେ ହେଲ ସେତେବେଳେ 10 ଟଙ୍କାରୁ ଟମାଟୋ ଅଧିକା ନଥିଲା। ଟମାଟୋ, ବାଇଗଣ, ଭେଣ୍ଡି ଯାହାର ଦାମ ବି 10 ଟଙ୍କା ଥିଲା, ବର୍ତ୍ତମାନ 80ରୁ 100 ବଜାରରେ ବୁଲୁଛି। ସବୁ ପ୍ରକାର ଡାଲି, ସବୁ ପ୍ରକାର ତେଲ ପ୍ରାୟ 40 ଟଙ୍କା ଥିଲା, ବର୍ତ୍ତମାନ ସବୁ ଯାକ ସେଞ୍ଚୁରୀ ମାରିକିରି ବର୍ତ୍ତମାନ 120, 130, 150 ହେଇଗଲାଣି। ଭାଇ, 1000 ଟଙ୍କା ଦେଇକିରି କାହିଁକି ଉପହାସ କରୁଛ? ଆମେ ଜାଣିଛୁ ଇଲେକ୍ସନ ସମୟରେ କମ୍ ସେ କମ୍ ଏଇଟା ତ ଲାଞ୍ଚ, ଆମ ସରକାର ଦେଲା ଟଙ୍କା 1000 ବୋଲିକି ଭୋଟ ଦିଅ ବୋଲିକି ତ ଦଉଛ, ଦିଅ, ଆମେ ମନା କରୁନୁ। କାହାର ଜମିବାଡ଼ି ବିକିକି ତ ଦଉନ, ରାଜକୋଷରୁ ତ ଦଉଛ, ରାଜକୋଷରୁ ଦଉଛ। କମ୍ ସେ କମ୍ 25 ବର୍ଷ ଶାସନ କଲ, ବର୍ଷକୁ ହିସାବରେ 25,000 ଟଙ୍କା ଦିଅ। ସେ କଥା କହିଲି। ତମର ତ କିଛି ପଇସା ନଥିଲା ଯେତେବେଳେ ଦଳ ଗଠନ ହେଲା 25 ବର୍ଷ ତଳେ। ବର୍ତ୍ତମାନ ତମର ଆକାଉଣ୍ଟରେ ସବୁ ଜାଗାରେ ଘୁରି ବୁଲୁଛି 307 କୋଟି ଟଙ୍କା ତମେ ଆୟ କଲଣି। ତ ସେଇ ଅନୁସାରେ ଲୋକଙ୍କର ବି ତ ଆୟ ବଢ଼ୁ, ତ କମ୍ ସେ କମ୍ 25,000 ଟଙ୍କା ଲେଖା କରିଦିଅ। 1000 ଟଙ୍କାଟା ଆଉ 24,000 ଲେଖା ଇଲେକ୍ସନ ପୂର୍ବରୁ ଦେବା ପାଇଁ କଂଗ୍ରେସ ତରଫରୁ ମୁଁ ଦାବି ଜଣାଉଛି। ଦ୍ୱିତୀୟ କଥା, ବିଜେପି ବାଲା ତ 10 ଲକ୍ଷ ମାନେ 15 ଲକ୍ଷ ଟଙ୍କା ଲେଖା ଦେବେ ବୋଲି, ଏ 15 ଲକ୍ଷ ଟଙ୍କା କଥା ଆଉ କହୁନାହାନ୍ତି। ଏ 15 ଲକ୍ଷ ଦେଇ ବି ପାରିବେନି, ଆମେ ଜାଣିଛୁ। ତମକୁ ଇଲେକ୍ସନ ଜିତିବା ପାଇଁ ପିଲାମାନେ ତ ବର୍ତ୍ତମାନ ଯେଉଁ ଅଛନ୍ତି ନବୀନ ବାବୁଙ୍କର ଯେଉଁ ପିଲାମାନେ, ନବୀନ ବାବୁଙ୍କର ଯେଉଁ 25 ବର୍ଷର ପିଲାମାନେ, ସେ ଅତୀତର ଇତିହାସ ଜାଣନ୍ତି ନାହିଁ। ଯାହା କହିଦେଲେ ସତ କଥା। 15 ଲକ୍ଷ ସତ ଆକାଉଣ୍ଟକୁ ଆସିବ, ଉପରେ ଉପରେ 15 ଲକ୍ଷ ପାଇବେ, ଗାର୍ଲଫ୍ରେଣ୍ଡକୁ ଧରିବେ, ବୁଲିବେ, ଘର ବନେଇବେ, ଏସ୍ କରିବେ ବୋଲି ସବୁ ଯାକ ଭୋଟ ମାରିବେ। ତେଣୁ ଆମେ କହୁଛୁ, ଏଇଟା ବିଜେଡ଼ି ବିଜେପି ମିଶିକିରି କରିଥିଲେ ଦୁଇ ଜଣ। ତେଣୁ ଆମେ କହୁଛୁ କମ୍ ସେ କମ୍ ବିଜେପି ବାଲା ଏବେ 10-10 ହଜାର ଟଙ୍କା ତ ଇଲେକ୍ସନ ବେଳେ ଲାଞ୍ଚ ହିସାବରେ ଦିଅ। କେନ୍ଦ୍ର ସରକାର 10-10 ହଜାର ଟଙ୍କା ତମେ ଦିଅ ସେ ବାବଦରେ, ଏବଂ ବିଜେପି ବିଜେଡ଼ି ବାଲା 25,000 ଦିଅ। କମ୍ ସେ କମ୍ ଇଲେକ୍ସନ ପୂର୍ବରୁ 35,000 ଟଙ୍କା ଲେଖା ଗୋଟେ ଗୋଟେ ଭୋଟରକୁ ଦେବା ପାଇଁ ବିଜେଡ଼ି ବିଜେପି ବାଲାଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା କାହାର ବାପାର ପଇସା ନାହିଁ, ରାଜକୋଷର ପଇସା, ରେସନ କିଣିବା ପାଇଁ ଦେଲେ ବୋଲିକି ଘୋଷଣା କରିକି ଦିଅନ୍ତୁ। ଆଉ ଅନୁରୋଧ କରୁଛି ପ୍ରେସ୍ ମାଧ୍ୟମରେ, କଂଗ୍ରେସ ଗଲା 10 ବର୍ଷ ତଳୁ ନା ସରକାରରେ ଅଛି ନା 25 ବର୍ଷ ତଳୁ ରାଜ୍ୟରେ ସରକାରରେ ଅଛି। ତେଣୁ ଆମ ପାଖରେ କିଛି ନାହିଁ, ଆମଠୁ ଗୋଟେ ଟଙ୍କା ମଧ୍ୟ ମାଗ ନାହିଁ, ଆମକୁ ମାହାଳିଆରେ ଭୋଟଟା ଦିଅ କହୁଛୁ। ହେଲା, ସ୍ତ୍ରୀ ସହିତ ସ୍ୱାମୀ ରୁହେ ନାହିଁ ନିର୍ବାଚନ ସମୟରେ, ଭାଇ ସହିତ ଭଉଣୀ ନୁହେଁ ନାହିଁ। ତେଣୁ ଏ ଦୁଇଟା ଯାକ ସରକାରକୁ ରିଜେକ୍ଟ କରି କଂଗ୍ରେସ ସରକାରକୁ ବିଜୟ କରିବା ପାଇଁ ଆଜିର ଇଏ ବୈଠକ ଆମ କଂଗ୍ରେସ ଦଳୀୟ କମରେଡ଼ମାନଙ୍କ ସହିତ ହେଇଥିଲା।
ସାର୍, ଆଜି କେତେ ଖଣ୍ଡେ କଂଗ୍ରେସରେ ଯୋଗ ଦେବେ?
ଅଗଣିତ ଲୋକ, ହିସାବ ହେଇପାରୁନି। ଗୋଟେ ଗୋଟେ ଲୋକ ଯଦି ହିସାବ କରୁଥାନ୍ତୁ, ସନ୍ଧ୍ୟା ହେଇଯାଇଥାନ୍ତା। ଆମ ନେତା, ଆମ ଲୋକ ସବୁ ବୋଲେ ଭୋକିଲା ହେଉଛନ୍ତି। ତେଣୁକରି ପ୍ରାୟ ସବୁଯାକ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରଙ୍କର ପ୍ରାୟ 100 ଲୋକଙ୍କର ହିସାବ ଅଛି ଏବଂ ଅଗଣିତ ଗାଁର ମୁଖିଆମାନେ, ପଞ୍ଚାୟତର ମୁଖିଆମାନେ ଆସିକିରି ଆଜି ଯଦି ବିଜେପି ଛାଡ଼ିକିରି କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି।
ଧନ୍ୟବାଦ ସାର୍।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।